ସ୍ୱାମୀଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ପୋଖରୀ ଖୋଳା ନାଁରେ 10 ଲକ୍ଷ ଟଙ୍କା କରିଛନ୍ତି ଆତ୍ମସାତ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମିଳୁନି ସୁଫଳ। ତିହିଡ଼ି ବ୍ଲକ ଚେୟାରମ୍ୟାନ ତଥା ବିଜେଡି ନେତ୍ରୀ ଅବନ୍ତୀ ଦାସ ଓ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ କାପୁଡ଼ା ନିକଟରେ ଏକ ପୋଖରୀ ଖୋଳା ନାଁରେ 10 ଲକ୍ଷ ଟଙ୍କାର ମିଛ ବିଲ୍ କରି ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଜେଡି ନେତ୍ରୀ ଓ ତାଙ୍କ ସ୍ୱାମୀଙ୍କ ଏଭଳି ପ୍ରାଦୁର୍ଭାବକୁ ସହ୍ୟ ନ କରି ଶେଷରେ ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଆକାରରେ ଅଭିଯୋଗ ମଧ୍ୟ କରାଯାଇଥିଲା, କିନ୍ତୁ କେହି ଶୁଣୁନାହାନ୍ତି ଗ୍ରାମବାସୀଙ୍କ ଅଭିଯୋଗ। ଶେଷରେ ଆଜି ଶତାଧିକ ଗ୍ରାମବାସୀମାନେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ଦାବି କରି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମୂହ ଗଣଧାରଣା ଦେଇଛନ୍ତି।
ଯେ ଆମେ ତଳକାମ୍ପଡ଼ା ଗ୍ରାମର ଗ୍ରାମବାସୀମାନେ ଗୋଟେ ପୋଖରୀ ଖୋଳିକି, ଉଗ୍ରସେନ ବାବୁଙ୍କ ଘର ପାଖରେ ଗୋଟେ ପୋଖରୀ ଖୋଳି, ତା ନାଁ ହେଉଛି ବିରାଘାଇ ପୋଖରୀ। ସେ ପୋଖରୀକୁ 10 ଲକ୍ଷ ଟଙ୍କା ବିଲ୍ କରିକି ନେଇଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଜବ୍ କାର୍ଡ଼ ମାଧ୍ୟମରେ ଧମକ ଚମକ ଦେଇକି ଟଙ୍କା ଆମ ପାଖରୁ ସବୁ ଜବରଦସ୍ତ ଉଠେଇ ନେଇଛି। ଉଠେଇ ନେଲା ପରେ ବର୍ତ୍ତମାନ ସେ କଥା ଆମେ ଯେତେବେଳେ ଜାଣିଲୁ, ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଆମେ ଅବଜେକ୍ସନ୍ କରିଛୁ। ଅବଜେକ୍ସନ୍ କଲା ପରେ ଆଜି 12 ତାରିଖ, 12/11/2024ରେ ଆଜି ଅନଶନରେ ବସିଛୁ ଯେ ତାର ନ୍ୟାୟ ଆମେ ପାଇମୁ। ସେଇ ଯେଉଁ ପୋଖରୀ ଖୋଳିଛି, ଖୋଳା ହେଇଥିଲା, ତାର ମିଥ୍ୟା ବିଲ୍ କରି 10 ଲକ୍ଷ ଟଙ୍କା ନେଇଛି ଆଜ୍ଞା। 10 ଲକ୍ଷ ଟଙ୍କାର ବିଲ୍ କରି ଫଳକ ଲଗେଇଛି।
ପ୍ରଶାସନ କାହିଁକି ଶୁଣୁନି ଆପଣଙ୍କ କଥା?
ଆଜ୍ଞା, ସେ ପ୍ରଭାବଶାଳୀ ବ୍ୟକ୍ତି, ବ୍ଲକ ଅଧ୍ୟକ୍ଷା, ସରକାର ଥିଲା ବିଜେଡ଼ି ସରକାର, ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ ଥିଲା। ଆମେ ସବୁ ଅସ୍ୱଚ୍ଛ ଲୋକ, ଆମ କଥା ସେତେବେଳେ କେହି ଶୁଣିଲେ ନାହିଁ।
ବିଷୟରେ
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ଅଭିଯୋଗ କେବେ ଶୁଣୁଛନ୍ତି ଏବଂ କ'ଣ ପଦକ୍ଷେପ ନେଉଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।